ZEE5 app download करें और देखें पूरे एपिसोड बिल्कुल फ्री।
କେଟିଙ୍କ ସାଙ୍ଗରେ ଦେଖା ହେଲା?
ନାଇଁ, ତାଙ୍କର ଦେହ ଭଲ ନଥିଲା ତ ସେ ରେଷ୍ଟ ନେଉଥିଲେ।
ଆଚ୍ଛା, ବାଇ ଦ we, ତମେ ଯାଇଥିଲ କ'ଣ ପାଇଁ?
ନାଇଁ ଭକ୍ତି, ଏମିତି ନୁହେଁ। ତମେ ମତେ କଥା ଦିଅ ଯେ ଆମ ଦି ଜଣଙ୍କ ଛଡ଼ା ଏ ବିଷୟରେ କେବେ ବି କେହି ବି ଯେମିତି ନ ଜାଣନ୍ତି।
ଓ ସରି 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 ସରି, ଭୁଲ ହେଇଗଲା। ମୁଁ ତ ଭୁଲି ଯାଇଥିଲି ତମେ ଅଲରେଡି ଡିସାଇଡ୍ କରିସାରିଛ ମତେ କୌଣସି କଥା କହିବନି ବୋଲି। ସରି। ଗୁଡ୍।
ହଁ, ତୁଳସୀ ଆଣ୍ଟିଙ୍କୁ ସେ କଥାଟା ଜଣା ଅଛି। ଇନଫ୍ୟାକ୍ଟ ତୁଳସୀ ଆଣ୍ଟି ଆଉ ଭକ୍ତି ଏକା ସାଙ୍ଗରେ ବହୁତ ସମୟ ଥିଲେ। ଅବଶ୍ୟ ଭକ୍ତିଙ୍କ ମନ ଦୁଃଖ ଟିକେ ଥିଲା, ସେ ବହୁତ ଟେନସନରେ ଥିଲେ, କିନ୍ତୁ ମତେ ଲାଗୁଛି ତାଙ୍କ ସହିତ କିଛି ଗୋଟେ ଇସ୍ୟୁ। ହଉ ଠିକ ଅଛି, ମୁଁ ଏବେ ତାହେଲେ ଆସୁଛି। ହଁ, ଆମେ ଆଉ କେତେବେଳେ କଥା ହେଇଯିବା ଆଉ ହେଲା। ବଟ୍ ତୁ ତ କେୟାର ନେ, ଜଲ୍ଦି ଠିକ ହେଇଯା। Take care, bye.
କେଟି, ନେଲ ଏଇଟା ପିଇଦିଅ, ନିଅ।
ଆଣ୍ଟି, ଭକ୍ତି ଏଠିକି କ'ଣ ପାଇଁ ଆସିଥିଲେ?
ଆଦି,
କ'ଣ ହେଲା? କିଛି କାମ ଥିଲା କି?
ମୋ କାମ ତ ସବୁବେଳେ ତମରି ପାଖରେ ଥାଏ।
ଆକ୍ଚୁଆଲି ତମକୁ ଗୋଟେ କଥା କହିବାକୁ ଆସିଥିଲି।
କୁହ।
କାଲି 10ଟା ବେଳେ ରେଡି ଥିବ, ଆମେ ଯିବା।
କୁଆଡ଼େ?
ଜଣେ ବହୁତ ବଡ଼ ସାଇକାଟ୍ରିଷ୍ଟଙ୍କ ସହିତ ମୁଁ କଥା ହେଇଛି, ତାଙ୍କ ପାଖକୁ।
ସାଇକାଟ୍ରିଷ୍ଟଙ୍କ ପାଖକୁ କଣ ପାଇଁ?
କଣ ପାଇଁ? ଆରେ ଯାହାର ସାଇକୋଲୋଜିକାଲ ପ୍ରୋବ୍ଲେମ ଥାଏ ସେମାନେ ହିଁ ତ ଯାଆନ୍ତି। I mean brain କାମ ନ କଲେ।
Excuse me, what do you mean? ମୋର ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି, ମୋ ମୁଣ୍ଡ ଖରାପ ଅଛି, ମାନେ ତମେ କହିବା ପାଇଁ ଚାହୁଁଛ ମୁଁ ପାଗଳ?
ନଥିଲ, ଏବେ ପାଗଳ କରିଦିଆଯାଇଛି। ଆଉ ତା କାରଣଟା ତମେ ବହୁତ ଭଲ ଭାବେ ଜାଣିଛ ଆଦି।
ମାୟା, ତମେ ଏସବୁ କଣ କହୁଛ? ଆଦିଙ୍କୁ ତମେ ପାଗଳ କେମିତି କହିପାରୁଛ?
କହିବିନି ତ ଆଉ କଣ କହିବି ଭକ୍ତି? ତୁ ଜାଣିଛୁ ଆଦି କଣ କରୁଛନ୍ତି? ମୁଁ ଆଦିଙ୍କୁ ଗୋଟେ ଫଟୋ ଆଲବମ୍ ଦେଖିବାକୁ ଦେଲି, ଆଉ ସେ ଆଲବମକୁ ସେ କଣ କଲେ ତୁ ଜାଣିଛୁ? ଏବେ ତୁ କହ, ଯିଏ ଏମିତି ପାଗଳ ଭଳିଆ ଆଲବମକୁ ନଷ୍ଟ କରିଦେଲେ ତାଙ୍କୁ କଣ କୁହାଯିବ? ସୋ ଆଦି, କାଲି ସକାଳେ 10ଟା ବେଳେ ରେଡି ଥିବ।
ଆପଣ ଚୁପ୍ କାହିଁ ରହିଲେ? ମୁଁ ପରା କ'ଣ ପଚାରୁଛି, କିଛି କହୁନାହାନ୍ତି କାହିଁକି? ଆଣ୍ଟି କୁହନ୍ତୁ, ଭକ୍ତି ଏଠିକି କ'ଣ ପାଇଁ ଆସିଥିଲେ? ନାଇଁ, ସେ ଏଥିପାଇଁ ଆସିଥିଲେ, ସେ ନା ତମକୁ ଦେଖା କରିବା ପାଇଁ ଆସିଥିଲେ। ତମେ ରେଷ୍ଟ ନଉଥିଲ ନା, ସେଥିପାଇଁ ସେ ତମକୁ ଡିଷ୍ଟର୍ବ କଲେନି। ସେ ପୁଣି ଆସିବେ। ତମେ ଛାଡ଼ ସେସବୁ କଥା, ନିଅ ଏଇଟା ପିନିଅ, ତମକୁ ଆରାମ ଲାଗିବ। ଆଣ୍ଟି, ଭକ୍ତିଙ୍କ ସାଙ୍ଗରେ ଆପଣ କ'ଣ କ'ଣ ସବୁ କଥା ହେଇଥିଲେ? ସେ କ'ଣ କହୁଥିଲେ? କିଛି ନାହିଁ, ଆମେ ସେମିତି କିଛି ବି କଥା ହଉନଥିଲୁ। ଆଣ୍ଟି, ଆପଣଙ୍କୁ ମୋର ପ୍ଲିଜ ସତ କୁହନ୍ତୁ, ଭକ୍ତି କ'ଣ କହୁଥିଲେ?
ନୋ ୟାର, ଯେତେ ଚେଷ୍ଟା କଲା ପରେ ବି କିଛି କହୁନି। ଗଡ୍ ନୋସ୍ କୋଉ ଧାତୁରେ ଗଢା ହେଇଛି କେଜାଣି।
ଆରେ ଆଟଲିଷ୍ଟ ତମେ ତା ହଜବେଣ୍ଡକୁ ତ କହିପାରିବ ନା? ହଁ, ଦେନ୍ ତମ ପାଇଁ ତ ଏଇଟା ବହୁତ ଇଜି ହେଇଯିବ। ତମେ ଆଦିଙ୍କ ପାଖରୁ ବହୁତ ସହଜରେ। ଷ୍ଟପ୍ ଇଟ୍ ମାୟା। ହଁ, କଣ ଇଏ? ମୋ ଆଇଡିଆ ଯଦି ତମକୁ ପସନ୍ଦ ନଥିଲା ଦେନ୍ ତମେ ମତେ ସିମ୍ପଲି ମନା କରିପାରିଥାନ୍ତ, ବଟ୍ ମୋ କଥାକୁ ଏମିତି ସାଟାଟ୍ କରିକି ହସିବାର ମାନେ କଣ? ହଁ,
ସରି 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 ୟାର, ଆକ୍ଚୁଆଲି ମୁଁ ତମକୁ ସାଟାୟାର କରି ହସୁନଥିଲି, ତମ କଥା ଶୁଣିକି ମତେ ଟିକେ ହସ ଲାଗିଲା ନା। ସୋ ତମେ ଆଦିଙ୍କ ବିଷୟରେ କହିଲ ନା, ସେଥିପାଇଁ।
ମାନେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।